ଅସହ୍ୟ ଗ୍ରୀଷ୍ମ ପ୍ରବାହ। 44.4 ଡିଗ୍ରୀ ତାପମାତ୍ରା ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ସୋନପୁର। ରାଜ୍ୟର ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ପାରଦ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଅଡୁଆ କଲା ୟୁନିଫର୍ମ, ଚିହ୍ନୁ ଚିହ୍ନୁ ବିଗିଡ଼ିଗଲା ସ୍ଥିତି। ରାଜଧାନୀରେ ଡ୍ରାଇଭର ରାଲି ବେଳେ ଖାକି ପୋଷାକ ପାଇଁ ଆକ୍ସନ ନେଇପାରିନଥିଲା ପୋଲିସ। ଡିସିପି କହିଲେ, ଥିଲା ଗୁଇନ୍ଦା ସୂଚନା, କଥା ରଖିନଥିଲେ ମହାସଂଘ ନେତା। ଏବେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। କଂଗ୍ରେସରେ ଓଲ୍ଡ ଭର୍ସେସ୍ ୟଙ୍ଗ। ପିସିସି ସଭାପତି ଏବଂ ବିଧାୟକ ଦଳ ନେତାଙ୍କ ବିରୋଧରେ ଖୋଲିଲା ମୋର୍ଚ୍ଚା। ନିରଞ୍ଜନକୁ ହଟାଇ ଜଣେ ବିଧାୟକଙ୍କୁ ଦାୟିତ୍ୱ ଦେବା ପାଇଁ ଦାବି କଲେ ତାରା ଏବଂ ଅଧିରାଜ। ନରସିଂହଙ୍କ ପରିବର୍ତ୍ତନ ଚାହିଁଲେ ସାଲୁଜା। ସପକ୍ଷରେ ବାହାରିଲେ ସୁର ରାଉତରାୟ। ଦିଲ୍ଲୀ ଓ କେରଳ ସ୍ଥିତି ଦେଖି ଧୀରେ ଧୀରେ ଘାରିଲାଣି କୋରୋନା ଭୟ। କଟକଣା ହଟିନଥିବାରୁ ମାସ୍କ ପିନ୍ଧିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସେପଟେ ବୁଷ୍ଟର ଡୋଜ୍ ନେବା ପାଇଁ ହିତାଧିକାରୀ ଦେଖାଉନାହାନ୍ତି ଆଗ୍ରହ। ତୁରନ୍ତ ଡୋଜ୍ ନେବା ପାଇଁ ପରାମର୍ଶ। ଡହଡହ ଖରାରେ କ୍ଲାସ୍, ତେଜ କମିଲା ବେଳେ ଛୁଟି। ପିଲାଙ୍କ ଖରା ଛୁଟିକୁ ନେଇ ଦ୍ୱନ୍ଦ୍ୱ। ମେ ବଦଳରେ ଜୁନ୍ ମାସରେ ଛୁଟିକୁ ନେଇ ଅସନ୍ତୋଷ। ଖରାରେ ସ୍କୁଲ ଯିବା ଆସିବା କଷ୍ଟ। ନିଷ୍ପତ୍ତିରେ ପରିବର୍ତ୍ତନ ପାଇଁ ମତ ଦେଲେ ଛାତ୍ରଛାତ୍ରୀ। ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପାନୀୟ ଜଳ ସଙ୍କଟ। ସୁବର୍ଣ୍ଣପୁର ସବଳୟାରେ ବାଟ ହୁଡ଼ିଛି ବସୁଧା ଯୋଜନା। ଚୁଆ ଖୋଳି ଶୋଷ ମେଣ୍ଟାଉଛନ୍ତି ଲୋକେ। ବୌଦ୍ଧ ତିଲେଶ୍ୱର ଗାଁରେ ପାଇପଲାଇନ୍ ଖୋଳି ଠିକାଦାର ଗାଏବ। ଶୋଷ ମେଣ୍ଟାଉଛି ଦୂଷିତ ପାଣି। ଏବଂ ମୟୂରଭଞ୍ଜ ବାଙ୍ଗିରିପୋଷିରେ ଅଭାବନୀୟ ଘଟଣା। ସ୍କର୍ପିଓ ସ୍କୁଟି ଦୁର୍ଘଟଣାରେ ଜଣକ ମୃତ୍ୟୁ ପରେ ତାତିଲେ ଲୋକେ। ସ୍କର୍ପିଓରେ ଥିବା ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ। ଲୋକଙ୍କ ମାଡ଼ରେ ଜଣେ ଅଧିକାରୀଙ୍କ ମୃତ୍ୟୁ ସୂଚନା। ଘଟଣାର ଛାନଭିନ କରୁଛି ପୋଲିସ।